ମେ ମେ ମେ।
ହୁଁ, ଏ ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବିଲରେ ହଳ କରି କରି ମୋ ଅଣ୍ଟା ବଙ୍କା ହେଇଗଲାଣି ମାଲୋ।
ସୁବର୍ଣ୍ଣପୁର ଗାଁରେ ଜମିଦାର ଗୋବର୍ଦ୍ଧନ ବୁଢ଼ାର ପରିବାର ରହୁଥାନ୍ତି। ପରିବାର କହିଲେ ଜମିଦାର ଗୋବର୍ଦ୍ଧନ, ତା ସ୍ତ୍ରୀ ଶାନ୍ତି ଦେବୀ ଆଉ ଗୋଟିଏ ବୋଲି ଝିଅ ଲାବଣ୍ୟା। ଜମିଦାର ଗୋବର୍ଦ୍ଧନର ବହୁତ ବିଳମ୍ବରେ ସନ୍ତାନ ହେବା ଦ୍ୱାରା ଝିଅ ଲାବଣ୍ୟା ଟିକେ ବଡ଼ ହଉ ହଉ ଗୋବର୍ଦ୍ଧନ ଆଉ ଶାନ୍ତି ଦେବୀ ବୁଢ଼ା ବୁଢ଼ୀ ହେଇଯାଇଥାନ୍ତି। ହେଲେ କ'ଣ ହବ, ଗୋବର୍ଦ୍ଧନ ବୁଢ଼ାର ଅଚଳା ଅଚଳ ସମ୍ପତ୍ତି ଥାଏ। ସମ୍ପତ୍ତିକୁ ଭୋଗ କରିବାକୁ ପୁଅଟିଏ ବି ନାହିଁ। ଜମିବାଡ଼ି ଗୁଡ଼ାକର ଦେଖାଶୁଣା ଓ କାମ କରିବା ପାଇଁ ପାଖ ଗାଁରୁ ଦୁଇ ଜଣ ଚାକର ଆଣିକି ରଖିଥାଏ। ଜଣଙ୍କର ନାଁ ରାଜୁ ଓ ଆଉ ଜଣେ ମକରା। ରାଜୁ ବହୁତ ପରିଶ୍ରମୀ ଥାଏ। ଜମିଦାର ଗୋବର୍ଦ୍ଧନ ବୁଢ଼ାର ସବୁ କାମକୁ ନିଜ କାମ ଭଳି ଭାବିକି କରୁଥାଏ। ହେଲେ ମକରା ବଡ଼ ଠକ ଥାଏ। ସକାଳୁ ବିଲ କାମ କରିବାକୁ ସିନା ବାହାରିଯାଏ, ହେଲେ ବିଲରେ ପହଞ୍ଚିଲା ପରେ ହିଡ଼ ମୁଣ୍ଡର ଗଛ ମୂଳେ ଦିନସାରା ଶୋଇ ରୁହେ।
ମେ ମେ।
ହୁଁ, ଏ ଛେଳି ମୋତେ ଟିକେ ଶାନ୍ତିରେ ଶୁଆଇ ଦବନି। କଅଁଳିଆ ଘାସ ପୁଳାଏ ଖାଇବାକୁ ଦେଲି, ପୁଣି ମେ ମେ ହେଇକି ମୋ ନିଦକୁ ଭାଙ୍ଗି ଦଉଛି। ଚୁପ୍ ହେଇଯା କହୁଛି, ନହେଲେ ତୋ ପାଟିକୁ ଦଉଡ଼ିରେ ବାନ୍ଧିଦେବି। ହଁ।
ସେପଟେ ରାଜୁ ସେଇ ଖରା ତରାରେ ଜମିରେ ହଳ କରୁଥାଏ। ଏମିତି ଏମିତିରେ ସନ୍ଧ୍ୟା ହେବାକୁ ଲାଗେ। ମକରା ମାଟି ପୁଳାଏ ଆଣି ନିଜ ଦେହରେ ବୋଳିଦିଏ ଆଉ ଛେଳି ଦେହରେ ବି ବୋଳିଦିଏ। ଏମିତି କରିବା ଦ୍ୱାରା ଜମିଦାର ଗୋବର୍ଦ୍ଧନ ବୁଢ଼ା ଭାବିବ କି ମକରା ତା ବିଲରେ ବହୁତ କାମ କରୁଛି। ଆଉ ଏପଟେ ରାଜୁ କାମ ସରିବା ମାତ୍ରେ ସଫାସୁତୁରା ହେଇ ଜମିଦାର ଘରକୁ ଯାଏ। ଆଉ ଦୁଇ ଜଣଙ୍କୁ ଦେଖିଲା ପରେ ଜମିଦାରକୁ ଲାଗେ କି ରାଜୁ ଅପେକ୍ଷା ମକରା ବିଲରେ ବହୁତ କାମ କରିକି ଆସୁଛି।
ବାବୁ, ମୋର କିଛି ଟଙ୍କା ଦରକାର ଥିଲା, ଘରକୁ ପଠେଇଥାନ୍ତି। ମୋ ସ୍ତ୍ରୀ ଖବର ଦେଇଛି। ଆରେ ମକରା, ତତେ ଏକା ବେଳକରେ 2 ମାସର ଦରମା ଦେଇଦେବି, ତୁ ଘରକୁ ପଠେଇଦେବୁ। ଆରେ ରାମୁ, ଜାଣିଲୁ କି, ମକରାର ଟିକେ ଭଲସେ ଧ୍ୟାନ ରଖୁଥିବୁ। ପିଲାଟା ବହୁତ ପରିଶ୍ରମ କରୁଛି, ତାକୁ ଟିକେ ଭଲସେ ଖାଇବା ପିଇବାକୁ ଦଉଥିବୁ।
ରାମୁ ଜମିଦାର ଗୋବର୍ଦ୍ଧନ ଘରେ ରହି ରୋଷେଇବାସ କାମ କରୁଥାଏ। ରାତିରେ ରାଜୁ ଓ ମକରା ପାଇଁ ରାମୁ ଖାଇବା ବାଢ଼ି ଦିଏ। ହେଲେ ମକରା ପାଇଁ ଖାଇବା ଅଧିକ ବଢ଼ା ହେଇଥାଏ ଆଉ ରାଜୁ ପାଇଁ ଅଳ୍ପ ଖାଇବା ବଢ଼ା ହେଇଥାଏ। ରାଜୁ ମନେ ମନେ କହି ହଉଥାଏ,
ଆରେ ଇଏ କ'ଣ? ବିଲରେ ମୁଁ ସବୁଠାରୁ ଅଧିକା ପରିଶ୍ରମ କରୁଛି, ହେଲେ ମୋତେ ସବୁଠାରୁ କମ୍ ଖାଇବା ମିଳୁଛି।
ଆଲୋ ଝିଅ, ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି ମଧୁଗଡ଼ପୁର ଗାଁର ଜମିଦାରର ପୁଅ ସହ। ତୁ ସେଇଠି ବାହା ହେଲେ ବହୁତ ଖୁସିରେ ରହିବୁ। ମା, ମୁଁ ଜମାରୁ ବି ବାହା ହେବିନି। ବାହାଘର ପରେ ମତେ ଯାଇ ଶାଶୁ ଘରେ ରହିବାକୁ ପଡ଼ିବ। ଆଉ ମୁଁ ଯଦି ଶାଶୁ ଘରେ ରହିବି, ତମର ଆଉ ବାପାଙ୍କର କିଏ ସେବା କରିବ କହିଲ? ଆଲୋ ମା, ଏମିତି କ'ଣ ହବ? ଯାହା ହେଲେ ବି ତତେ ତ ବାହା ହେବାକୁ ପଡ଼ିବ। ଇଏ ତ ବିଧିର ବିଧାନ। ଝିଅ ଜନମ ପରା ପର ଘରକୁ। ହଉ ତାହେଲେ ମୁଁ ବାହା ହେବି, ହେଲେ ମୋ ସ୍ୱାମୀ ଯିଏ ହବ ସିଏ ବି ଆମ ଘରେ ରହିବ। ଆମେ ଦୁଇ ଜଣ ମିଶି ତମର ଆଉ ବାପାଙ୍କର ସେବା କରିବୁ।
ଆରେ ଶାନ୍ତି, ଏ ଶାନ୍ତି, ଆସିଲ ଟିକେ ଜଲ୍ଦି। ମୋ ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି, ମୋ ମୁଣ୍ଡଟାକୁ ଟିକେ ଚିପିଦବ।
ଆଲୋ ଝିଅ, ତୋ ବାପା ଡାକିଲେଣି, ମୁଁ ଯାଉଛି। ଜମିଦାର ଘରକୁ ଲାଗି ଗୋଟେ କୁଡ଼ିଆ ଘର ଥାଏ। ସେଇ ଘରଟିକୁ ରାଜୁ ଆଉ ମକରାଙ୍କୁ ରହିବା ପାଇଁ ଦିଆ ହେଇଥାଏ।
ଆରେ ରାଜୁ, ମୋ କଥା ଯେମିତି ଜମିଦାରଙ୍କ କାନକୁ ନ ଯାଏ, ନହେଲେ ଭଲ ହବନି କହିଦଉଛି। ହଁ ମକରା ଭାଇ, ମୁଁ କାହିଁକି ତମ କଥା ଜମିଦାରଙ୍କୁ କହିବି? ମୁଁ ମୋ କାମ ମନ ଲଗେଇ କରୁଛି, ଆଉ କେବେ ନା କେବେ ମୋ ଭଲ କର୍ମର ଫଳ ମୋତେ ନିଶ୍ଚୟ ମିଳିବ।
ରାଜୁ ବିଲରେ ତ ବହୁତ ପରିଶ୍ରମ କରିକି ଆସିଥାଏ। ସେ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଆଉ ମକରା ଦିନ ବେଳା ତ ବିଲର ହିଡ଼ମୁଣ୍ଡ ଗଛ ମୂଳେ ଶୋଇ ଶୋଇ ଆସିଥାଏ, ତାକୁ ଅବା ନିଦ କାଇଁ ଲାଗିବ? ରାତି ପାଇ ସକାଳ ହୁଏ। ରାଜୁ ଓ ମକରା ସବୁଦିନ ପରି କାମକୁ ବାହାରି ଯାଆନ୍ତି। ଆଉ ସନ୍ଧ୍ୟା ବେଳକୁ ଦେହରେ ମାଟି ବୋଳି ମକରା ଘରକୁ ଫେରେ। ଏମିତି ସବୁଦିନ ହୁଏ। ମକରା ପରିଶ୍ରମ ନ କରୁଥିବାରୁ ଅଧିକ ଖାଇବା ଖାଇପାରେନି, ସବୁଦିନ ଖାଇବା ଛାଡ଼େ। ହେଲେ ରାଜୁକୁ ଅଳ୍ପ ଖାଇବା ମିଳୁଥିବାରୁ ରାଜୁ ପେଟ ପୂରା ଖାଇପାରେନି।
ଆରେ ମକରା ଭାଇ, ତମେ କ'ଣ ସବୁଦିନ ଖାଇବା ଛାଡ଼ୁଛ ମ? ତମର ଯେତିକି ଖାଇବା ଦରକାର ମୋତେ କହୁନ, ମୁଁ ସେତିକି ଦେବି।
ରାମୁ ମନରେ ଟିକେ ସନ୍ଦେହ ଆସେ।
ଆରେ ଆରେ, ଇଏ କ'ଣ? ଜଣେ ଖାଇବା ଛାଡ଼ୁଛି, ହେଲେ ଆଉ ଜଣକୁ ଖାଇବା ପାଉନି। କିଛି ତ ଗୋଟେ ଗଡ଼ବଡ଼ ଲାଗୁଛି। ହଁ, ମୁଁ ଯାଉଛି ସାନ୍ତାଣୀକୁ ଏ ବିଷୟରେ ଜଣେଇବି।
ଆଉ ତାପରେ ରାମୁ ସିଧା ଶାନ୍ତି ଦେବୀ ପାଖକୁ ପଳେଇ ଯାଏ ଆଉ ଶାନ୍ତି ଦେବୀ ଆଗରେ ସବୁ କଥା କୁହେ। ହଉ ରାମୁ, ତୁ ଯା, ଏ ବିଷୟରେ ବାବୁଙ୍କ ସହ କଥା ହେବି। ତାପରେ ଶାନ୍ତି ଦେବୀ ଜମିଦାର ଗୋବର୍ଦ୍ଧନ ପାଖକୁ ପଳେଇ ଯାଏ ଆଉ ଜମିଦାର ଆଗରେ ଏସବୁ କହିଦିଏ।
ଜାଇଁଲ ଶାନ୍ତି, ଏ ରାଜୁଟା ଗୋଟେ ଠକଟା ମ। ତମେ କ'ଣ ଜାଣିନ ଠକ ଅଳସୁଆ ମାନେ ଅଧିକା ଖାଆନ୍ତି ବୋଲି? ସେମାନଙ୍କୁ ଯେତେ ବି ଖାଇବାକୁ ଦେଲେ ସେମାନଙ୍କ ପେଟ ପୂରେନି ପରା।
ହେଇଟି, ଏମିତି କେମିତି ଆମେ କାହାକୁ ଠକ କହିପାରିବା? ତମେ ଗୋଟେ କାମ କର, କାଲି କାହାକୁ ନ ଜଣାଇ ଟିକେ ବିଲ ଆଡ଼େ ବୁଲିକି ପଳେଇ ଆସ। ସେମାନେ କ'ଣ କାମ କରୁଛନ୍ତି ଆମେ ବି ତ ଟିକେ ଖବର ରଖିବା କଥା ନା। ଜମିଦାରକୁ ତା ସ୍ତ୍ରୀର କଥା ତା ମନକୁ ପାଏ ଆଉ ସିଏ ସେଇଆ କରେ। ପରଦିନ ସକାଳେ ଜମିଦାର ଗୋବର୍ଦ୍ଧନ କାହାକୁ ନ ଜଣେଇ ବିଲ ଆଡ଼କୁ ପଳେଇଯାଏ ଆଉ ଦେଖେ ଯେ ରାଜୁ ବିଲରେ ବହୁତ ପରିଶ୍ରମ କରୁଛି।
ଆରେ, ଇଏ ତ ରାଜୁ କାମ କରୁଛି, ମକରାଟା କୁଆଡ଼େ ଗଲା?
ଜମିଦାର ଟିକେ ଆଗକୁ ଯାଏ ଆଉ ଦେଖେ ତ ମକରା ଗୋଟେ ଗଛ ମୂଳରେ ଶୋଇଛି। ଏସବୁ ଦେଖି ଜମିଦାର ବହୁତ ରାଗିଯାଏ। ସେ କିଛି ନ କହି ସିଧା ଘରକୁ ପଳେଇଯାଏ।
ଆରେ ଶାନ୍ତି, ତମେ ଠିକ୍ କହୁଥିଲ। ମୁଁ ବିଲ ଆଡ଼ୁ ଯାଇ ବୁଲି ଆସିଲି ବୋଲି କ'ଣ ସତ କ'ଣ ମିଛ ସବୁ ଜଣା ପଡ଼ିଗଲା। ରାଜୁଟା ଭାରି ପରିଶ୍ରମୀ, ସେ ମନ ଲଗେଇ କାମ କରୁଛି। ହେଲେ ମକରା ବଡ଼ ଠକଟା, ସେ କାମ ନ କରିକି ଗଛ ମୂଳରେ ଦିନ ସାରା ଶୋଇ ରହୁଛି।
ହେଇଟି, ମତେ ବି ରାଜୁ ବହୁତ ଭଲ ଲାଗେ। ଭଲ ସଚୋଟ ପିଲାଟେ। ଆମ ଝିଅର ବାହାଘର ତା ସହିତ କଲେ କେମିତି ହୁଅନ୍ତା?
ହଁ ଶାନ୍ତି, ଆଜିକାଲି ସଚୋଟ ପିଲା ଗୋଟେ ମିଳିବା ଭାରି ମୁସ୍କିଲ।
ସନ୍ଧ୍ୟା ବେଳକୁ ରାଜୁ ଓ ମକରା ବିଲରୁ ଘରକୁ ଫେରନ୍ତି।
ମକରା, କାଲିଠାରୁ ତୋର ଆଉ କାମ କରିବା ଦରକାର ନାହିଁ। କାଲି ତୁ ତ ଘରକୁ ପଳେଇ ଯିବୁ। ରାଜୁ, ତମ ପରିଶ୍ରମ ଆଉ ତମ ସଚୋଟତା ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି କି ମୋ ଝିଅର ବାହାଘର ତମ ସହିତ କରିବି, ଯଦି ତମର କିଛି ଆପତ୍ତି ନଥାଏ। ଆଜ୍ଞା, ମୁଁ ଏତେ ପରିଶ୍ରମ କରୁଛି, ହେଲେ ମୋତେ ଘରକୁ ପଠେଇ ଦେଉଛନ୍ତି। ହେଲେ ଠକ ସହ ଆପଣଙ୍କ ଝିଅର ବାହାଘର କରିବା କଥା ଆପଣ କେମିତି କହୁଛନ୍ତି? ଆରେ ମକରା, ମୁଁ କାଲି ବିଲକୁ ଯାଇ ସବୁ ଦେଖି ଆସିଛି, କିଏ ପରିଶ୍ରମୀ ଆଉ କିଏ ଠକ। ତୁ ଧରା ପଡ଼ିଯାଇଛୁ ମକରା। ବାବୁ, ମୋର ଭୁଲ ହେଇଯାଇଛି, ମୋତେ ଏଇ ଥରୁଟିଏ କ୍ଷମା କରିଦିଅନ୍ତୁ। ଆଉ କେବେ ମୁଁ ଠକିବିନି, ମନ ଲଗେଇ କାମ କରିବି। ମୋତେ କାମରୁ ବାହାର କଲେ ମୋ ସ୍ତ୍ରୀ ପିଲା ଛୁଆ ଭାସିଯିବେ। ବାବୁ, ମକରାକୁ ଏଇ ଥରୁଟିଏ କ୍ଷମା କରିଦିଅନ୍ତୁ।
ସେ ଆଉ ଆପଣଙ୍କୁ ଜମା ବି ଠକିବନି।
ରାଜୁ କହୁଥିବାରୁ ଜମିଦାର ମକରାକୁ କ୍ଷମା କରିଦିଏ। ଆଉ ଆଗାମୀ ତିଥିରେ ରାଜୁ ଓ ଜମିଦାର ଝିଅର ବାହାଘର ହେଇଯାଏ। ସେପଟେ ମକରା ବିଲରେ କାମ କରୁଥାଏ। ବିଲରେ ଜଗିବା ପାଇଁ ଜମିଦାର ମିଟୁ ଶୁଆକୁ ରଖିଦିଏ, ଯାହାଦ୍ୱାରା ମକରା ଆଉ ଠକି ପାରେନି।
ହୁଁ, ଏ ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡୁଛି। ବିଲରେ ହଳ କରି କରି ମୋ ଅଣ୍ଟା ବଙ୍କା ହେଇଗଲାଣି ମା ଲୋ।
ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସୁବର୍ଣ୍ଣପୁର ନାମରେ ଗାଁଟିଏ ଥାଏ। ସେଇ ଗାଁରେ ଅନେକ ପକ୍ଷୀ ପରିବାର ବାସ କରୁଥାନ୍ତି। ସେମାନଙ୍କ ଭିତରୁ ରାଜୁ ଓ କାଳୁ କାଉ ଭଲ ସାଙ୍ଗ ଥାଆନ୍ତି। ସେ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ଥାଏ। ରାଜୁର ପରିବାର କହିଲେ ରାଜୁ, ତା ସ୍ତ୍ରୀ ଆଉ ତାର ଗୋଟିଏ ବୋଲି ପୁଅ। ଆଉ କାଳୁ କାଉର ବି ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ ଥାଏ। ରାଜୁ ଓ କାଳୁ ଦୁଇ ଜଣ କିଛି ଟଙ୍କା ସଞ୍ଚୟ କରି ସେଇ ଗାଁର ଗୋଟେ ପକ୍ଷୀଠାରୁ ଜମିଟିଏ କିଣିଥାନ୍ତି ଆଉ ନିଷ୍ପତ୍ତି ନିଅନ୍ତି କି ସେଇ ଜମିରେ ଧାନ ଚାଷ କରିବେ। ସେ ଦୁଇ ଜଣଙ୍କର ସ୍ୱପ୍ନ ଥାଏ କି ଭଲ ଚାଷ କରି ଭଲ ଫସଲ ଅମଳ କରିବେ ଆଉ ସେଇ ଫସଲକୁ ବିକ୍ରି କରି ନିଜ ନିଜ ପାଇଁ ଭଲ ଘର ଖଣ୍ଡିଏ ତିଆରି କରିବେ।
କାଳୁ ଭାଇ, ଆମେ ତ ଜମି କିଣିଦେଲେ। ଏ ଜମିରେ ଆମେ ମନ ଲଗେଇ ଯଦି ପରିଶ୍ରମ କରିବା, ଆମ ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିବ।
ଆରେ ରାଜୁ, ସବୁ ସେଇ ଭଗବାନଙ୍କର ଇଚ୍ଛାରେ। ସେ ନ ଚାହିଁଲେ କିଛି ବି ହବନି ପରା।
ହେଇଟି, ତମେ ଜମି ତ କିଣିଦେଲ, ଯଦି ମନ ଲଗେଇ ପରିଶ୍ରମ ନ କରିବ ତାହେଲେ ତମ ଜମି କିଣିବା ବୃଥା ହେଇଯିବ।
ରାନୀ, ତମେ ଖାଲି ଦେଖ ଆମେ କେମିତି ପରିଶ୍ରମ କରିକି ଭଲ ଫସଲ ଅମଳ କରିବୁ। ଆଉ ଫସଲ ଅମଳ ହେଇଗଲେ ଆମେ ଭଲ ଘରଟିଏ ତିଆରି କରିକି ସେ ଘରକୁ ପଳେଇ ଯିବା। ଆମକୁ ଆଉ ଏ ଭଙ୍ଗା ଘରେ ରହିବାକୁ ପଡ଼ିବନି।
ହଉ, ତମେ ଜଲ୍ଦି ଖାଇକି ଶୋଇପଡ଼। କାଲି ସକାଳେ ଉଠିଲେ ପୁଣି ବିଲକୁ ଯିବ। ରାତି ପାଇ ସକାଳ ହୁଏ। ରାଜୁ ଖାଇଦେଇ ବିଲକୁ ବାହାରି ପଡ଼େ।
କାଳୁ ଭାଇ, ଓ କାଳୁ ଭାଇ, ଆରେ ଜଲ୍ଦି ଟିକେ ଆସ, ବିଲକୁ ଯିବା। ଆଜି ଆମେ ବିଲରେ ଚାଷ କରିଦେଲେ କାଲିକୁ ଆମେ ଧାନ ବୁଣିଦେବା ପରା।
ଆରେ ରାଜୁ, ଖାଲି ବିଲକୁ ଚାଷ କରିଦେଲେ କ'ଣ ହେଇଯିବ ନା କ'ଣ? ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ, ମନ୍ଦିର ଯାଇକି ଭଲ ପୂଜାଟେ କରିବାକୁ ପଡ଼ିବ। ତୁ ବିଲକୁ ଯାଇକି ଚାଷ କରୁଥା, ମୁଁ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଭଲ ପୂଜାଟିଏ କରିକି ବିଲକୁ ଯିବି।
ରାଜୁ ସିଧା ବିଲକୁ ପଳେଇଯାଏ ଆଉ ବିଲକୁ ଭଲକି ଚାଷ କରିବାକୁ ଲାଗେ। ସେପଟେ କାଳୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଏ କି ସେମାନଙ୍କ ବିଲରେ ଯେମିତି ଭଲ ଫସଲ ଅମଳ ହଉ।
ହେ ପ୍ରଭୁ, ଆପଣ ତ ହର୍ତ୍ତା ଧର୍ତ୍ତା, ଆପଣଙ୍କ ବିନା କିଛି ବି ସମ୍ଭବ ନୁହଁ। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥାନ୍ତୁ। ଆମ ଜମିରେ କେମିତି ଭଲ ଫସଲ ଅମଳ କରେଇ ଦିଅନ୍ତୁ।
ପରଦିନ ରାଜୁ ବିଲରେ ଧାନ ବୁଣିଦିଏ ଆଉ ମନ ଲଗେଇ ପରିଶ୍ରମ କରିଚାଲେ। ହେଲେ କାଳୁ କାଉ ସବୁଦିନ ଯାଇ ମନ୍ଦିରରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଏ। ବର୍ଷା ଋତୁର ଆଗମନ ହୁଏ ଆଉ ବର୍ଷା ବି ହୁଏ। ପ୍ରଥମ ବର୍ଷାର ସ୍ପର୍ଶ ପାଇ ଶୁଖିଲା ପଡ଼ିଥିବା ଜମିଗୁଡ଼ାକ ସତେ ଯେମିତି ଜୀବନଦାନ ପାଇଯାଆନ୍ତି। ଧୀରେ ଧୀରେ ବିଲବାଡ଼ି ସବୁ ହରାଭରାରେ ପରିପୂର୍ଣ୍ଣ ହେଇଯାଏ ଆଉ ଲାଲ ଟୁକୁଟୁକୁ ସାଧବ ବୋହୂମାନେ ଜମି ବାଡ଼ିରେ ବୁଲିବା ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା ପରିବେଶ ଆହୁରି ସୁନ୍ଦର ହେଇଯାଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ବିଲରେ ଧାନ ପାଚିକି ସୁନା ଭଳି ଚକଚକ୍ ମାରୁଥାଏ। କାଳୁ ଓ ରାଜୁ ଧାନ ସବୁକୁ କାଟିକି ବେପାରୀକୁ ବିକ୍ରି କରିଦିଅନ୍ତି ଆଉ ଭଲ ଟଙ୍କା ବି ପାଆନ୍ତି। ହେଲେ ଏବେ ଟଙ୍କା ଭାଗ କରିବାର ସମୟ ଆସେ।
ଆରେ ରାଜୁ, ଭଗବାନଙ୍କ କୃପାରୁ ଆମର ତ ଭଲ ଫସଲ ଅମଳ ହେଲା, ଆଉ ଭଲ ଟଙ୍କା ବି ଆମେ ପାଇଲେ। ଚାଲେ, ଟଙ୍କାକୁ ଆମେ ବାଣ୍ଟି ନବା।
ହଁ କାଳୁ ଭାଇ, ଚାଲ, ଏ ଟଙ୍କାକୁ ଆମେ ବାଣ୍ଟି ନବା। ହେଲେ କାଳୁ ଭାଇ, ମୁଁ ଟିକେ ଅଧିକା ଟଙ୍କା ନେବି, କାହିଁକି ନା ମୁଁ ଅଧିକା ପରିଶ୍ରମ କରିଛି।
ଆରେ ରାଜୁ, ତୁ କି କଥା କହୁଛୁ ମ? ଆରେ ଖାଲି ପରିଶ୍ରମ କରିଦେଲେ କ'ଣ ହେଇଯିବ? ମୁଁ ଯେଉଁ ଠାକୁରଙ୍କ ପାଖକୁ ଯାଇକି ରାତି ଦିନ କେତେ କଷ୍ଟ କରିକି ପ୍ରାର୍ଥନା କରିଛି, ଠାକୁରଙ୍କୁ ଡାକିଛି, ତାର କ'ଣ କିଛି ମୂଲ୍ୟ ନାହିଁ? ମୁଁ ପ୍ରାର୍ଥନା କଲି ବୋଲି ଆମର ଏତେ ଭଲ ଫସଲ ଅମଳ ହେଲା ଆଉ ଆମେ ଏତେ ଟଙ୍କା ପାଇଲେ। ସେଥିପାଇଁ ଟଙ୍କାରୁ ଅଧିକା ଭାଗ ମୁଁ ନେବି।
ସେମାନଙ୍କ ଭିତରେ ଏମିତି ବଚସା ହୁଏ ଆଉ ସେମାନେ ନିଷ୍ପତ୍ତି ନିଅନ୍ତି କି ଗାଁର ମୁଖିଆଙ୍କ ପାଖକୁ ଯିବେ ଆଉ ଗାଁର ମୁଖିଆ ଏ ସମସ୍ୟାର ସମାଧାନ କରିବେ।
ହେଇଟି କାଳୁ, ଦେଲ ଦେଲ, କେତେ ଟଙ୍କା ଭାଗ ଆଣିଛ? ମୁଁ ସେ ଟଙ୍କାକୁ ନେଇକି ଆମ ସିନ୍ଦୁକ ଭିତରେ ରଖିଦେବି।
ଆଲୋ ଗୋରୀ, ଟଙ୍କା ଭାଗ ହେଇପାରିଲାନି ପରା। ରାଜୁ କହୁଛି ସେ ଅଧିକା ପରିଶ୍ରମ କରିଛି, ସେ ଅଧିକା ଟଙ୍କା ଭାଗ ନବ ବୋଲି। ହେଲେ ମୁଁ ଯେଉଁ ମନ୍ଦିରରେ ରାତି ଦିନ ଯାଇକି ପରିଶ୍ରମ କରିକି ଠାକୁରଙ୍କୁ ଡାକିଛି, ମୋ ପରିଶ୍ରମର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଯଦି ଠାକୁରଙ୍କ ପାଖକୁ ଯାଇକି ପରିଶ୍ରମ କରିକି ପ୍ରାର୍ଥନା ନ କରିଥାନ୍ତି, ତାହେଲେ କ'ଣ ଆମର ଏତେ ଭଲ ଧାନ ଚାଷ ହେଇଥାନ୍ତା ନା ଆମେ ଏତେ ଟଙ୍କା ପାଇଥାନ୍ତୁ କହିଲୁ?
ହେଇଟି, ତମେ ଅଧିକା ଟଙ୍କା ଭାଗ ଆଣିବ, ମୁଁ କହିଦଉଛି। ହଁ, ମୁଁ ନିଜ ଆଖିରେ ଦେଖିଛି, ନ ଖାଇ ନ ପିଇ ତମେ କେତେ କଷ୍ଟ କରିକି ମନ୍ଦିର ଯାଇକି ଠାକୁରଙ୍କୁ ଡାକୁଥିଲ।
ହଉ, ରାତି ପାହୁ, ଆମେ ଗାଁ ମୁଖିଆଙ୍କ ପାଖକୁ ଯିବୁ। ଗାଁ ମୁଖିଆ ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହବ।
ରାତି ପାହି ସକାଳ ହୁଏ। ରାଜୁ ଓ କାଳୁ ସିଧା ବାହାରି ଯାଆନ୍ତି ଗାଁ ମୁଖିଆଙ୍କ ପାଖକୁ ଆଉ ମୁଖିଆଙ୍କ ଆଗରେ ସବୁ କଥା କୁହନ୍ତି।
ଓହୋ, ତାହେଲେ ଏଇ ସମସ୍ୟା ତମର। ହଉ, ତମେ ଦୁଇ ଜଣ ବ୍ୟସ୍ତ ହୁଅନି, ମୁଁ ତମର ଏ ସମସ୍ୟାର ସମାଧାନର ବାଟ ନିଶ୍ଚୟ ବାହାର କରିବି। ହେଲେ ତମ ଦୁଇ ଜଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ତମ ଦୁଇ ଜଣଙ୍କୁ ସମାନ ଭାବରେ କିଛି ଚାଉଳ ମିଶା ଗୋଡ଼ି ଦେବି। ହେଲେ କାଲି ସକାଳ ଯାଏ ତମ ଦୁଇ ଜଣଙ୍କୁ ସମୟ ଦିଆଗଲା। ତମେ ଦୁଇ ଜଣ ସେ ଚାଉଳରୁ ଗୋଡ଼ିକୁ ବାଛିବ ଆଉ ମୋ ପାଖକୁ ଆଣିବ। ତାପରେ ତମର ଏ ସମସ୍ୟାର ସମାଧାନର ବାଟ ନିଶ୍ଚୟ ବାହାରିଯିବ।
ରାଜୁ ଓ କାଳୁ ମୁଖିଆଙ୍କ ପାଖରୁ ଗୋଡ଼ି ମିଶା ଚାଉଳ ନେଇ ନିଜ ନିଜ ଘରକୁ ପଳେଇ ଯାଆନ୍ତି। କାଳୁ ସେ ଚାଉଳକୁ ନେଇ ମନ୍ଦିର ପାଖରେ ଠାକୁରଙ୍କ ପାଖରେ ରଖିଦିଏ।
ଏ ଚାଉଳରୁ ଗୋଡ଼ି ବାଛିବା ପାଇଁ ମୋତେ ଦେଇଛନ୍ତି। ଆପଣ ତ ସବୁ କରନ୍ତି, ଆପଣଙ୍କ ବିନା କିଛି ବି ସମ୍ଭବ ନୁହଁ। ଏଇଠି ମୁଁ ଚାଉଳ ରଖିଦେଲି, କାଲି ଆସିବି, ଆପଣଙ୍କୁ ଲାଗିଲା ଆପଣ ଚାଉଳ ଆଉ ଗୋଡ଼ିକୁ ଅଲଗା କରିଦେଇଥିବେ।
ଏମିତି ଏମିତିରେ ରାତି ହେଇଯାଏ। ରାଜୁ ଗୋଟିଏ ଲଣ୍ଠନ ଲଗେଇ ଚାଉଳ ବାଛିବାକୁ ଲାଗେ। ରାତି ପାହି ସକାଳ ହୁଏ। ରାଜୁ ଯେତିକି ଚାଉଳକୁ ଅଲଗା କରିଥାଏ, ସେ ସବୁକୁ ନେଇ ଗାଁ ମୁଖିଆଙ୍କ ପାଖକୁ ଯାଏ।
ଆଜ୍ଞା, ମୁଁ ସବୁ ଚାଉଳରୁ ଗୋଡ଼ି ବାଛି ପାରିଲିନି, ଏତିକି ଚାଉଳରୁ ମୁଁ ଗୋଡ଼ି ବାଛି ଦେଇଛି। ହଉ ହଉ, ଆଉ କାଳୁ କାଉ କୁଆଡ଼େ ଗଲା? ତାର କାହିଁ ଦେଖା ନାହିଁ।
ସେତିକି ବେଳେ କାଳୁ କାଉ ବି ସେ ଚାଉଳ ମୁଣାକୁ ନେଇ ପଳେଇ ଆସେ।
ଆରେ କାଳୁ, ତୁ କେତେ ଚାଉଳରୁ ଗୋଡ଼ି ବାଛିଛୁ ଦେଖେଇଲୁ?
ଆଜ୍ଞା, ଭଗବାନ ତ ନ ଚାହିଁଲେ କିଛି ବି ହବନି। ମୁଁ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ଏ ଚାଉଳ ମୁଣାକୁ ନେଇ ମୁଁ ଠାକୁରଙ୍କ ପାଖରେ ରଖିଦେଇଥିଲି, ଆଉ ମୋର ବିଶ୍ୱାସ ଅଛି ଭଗବାନ ଏ ଚାଉଳ ମୁଣାରୁ ସବୁ ଗୋଡ଼ି ବାଛି ଦେଇଥିବେ।
ହଉ ହଉ, ତୁ ଦେଖେଇଲୁ କେତେ ଚାଉଳରୁ ଗୋଡ଼ି ତୁ ବାଛିଛୁ।
କାଳୁ କାଉ ଯେତେବେଳେ ଚାଉଳ ମୁଣାଟିକୁ ଖୋଲିଦିଏ, ଦେଖେ ଯେ ଯେମିତି ଗୋଡ଼ି ମିଶା ହେଇଥିଲା ଚାଉଳ, ସେମିତି ଗୋଡ଼ି ମିଶିକି ଅଛି।
ଆରେ କାଳୁ, ତୁ କାହିଁ ମୁଠାଏ ଚାଉଳ ତ ବାଛିକି ବାହାର କରିନୁ? ଏ ମୁଣାରେ ଯେମିତି ଚାଉଳ ଗୋଡ଼ି ମିଶା ହେଇକି ଥିଲା, ସେମିତି ଚାଉଳ ଗୋଡ଼ି ମିଶିକି ଅଛି। ଆରେ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେଲେ ହବନି। ଭଗବାନ କହିଛନ୍ତି ପରା, ତମେ ଭଲ କର୍ମ କରିଚାଲ, ତମେ ଯୋଉ ହିସାବରେ କର୍ମ କରିବ ସେଇ ହିସାବରେ ତମକୁ ଫଳ ମିଳିବ। ଏଇଆ ନିଷ୍ପତ୍ତି ନିଆଗଲା କି ରାଜୁ ଅଧିକା ପରିଶ୍ରମ କରିଛି, ଅଧିକା ଟଙ୍କା ଭାଗ ରାଜୁ ନବ।
କାଳୁ କାଉ କ'ଣ ଭୁଲ କରିଛି ସେ ନିଜେ ଜାଣିପାରେ। ଆଉ ଦୁଇ ସାଙ୍ଗ ମିଶି ମନ ଲଗେଇ ପରିଶ୍ରମ କରନ୍ତି ଆଉ ଭଲ ଧାନ ଅମଳ ବି କରନ୍ତି, ଆଉ ସମାନ ସମାନ ଟଙ୍କା ଭାଗ କରି ନିଜ ନିଜ ଘରକୁ ନିଅନ୍ତି।